ବେଳେବେଳେ ଯେଉଁ ରୋଗ ହୁଏ ଆମକୁ, ଆମେ ସେ ରୋଗରୁ ବାହାରିବା ପାଇଁକି କିଛି ପୂଜା ପାଠ କରୁ, କିଛି ଭଗବାନଙ୍କୁ ମନ୍ତ୍ର ପଢ଼ୁ କିମ୍ବା କିଛି ଶରଣାପନ୍ନ ହଉ ଯେତେବେଳେ ଗୋଟେ କିଛି ରୋଗ ହେଇଯାଏ। କିନ୍ତୁ ପର୍ଟିକୁଲାର କେଉଁ ରୋଗକୁ କେଉଁ ଭଗବାନଙ୍କୁ, କେଉଁ ଗ୍ରହଙ୍କୁ ପୂଜା କରିବା ଯଦି ଜାଣିବେ, ତାହେଲେ ଅଧିକ ଲାଭ ମିଳିବ। ଯେମିତି ଆମର ଦେହ ଖରାପ ହେଲେ ଆମେ ଡକ୍ଟର ପାଖକୁ ଯାଉ, କିନ୍ତୁ କେଉଁ ଡକ୍ଟର ପାଖକୁ ଯାଉ? ଯେଉଁ ପ୍ରକାର ଦେହ ଖରାପ ହେଇଛି ସେଇ ରିଲେଟେଡ଼ ଯାଉ। ଧର ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗିବା ସେ ଡିପାର୍ଟମେଣ୍ଟକୁ ଯିବୁ। ଆମର କିଛି କାନର ପ୍ରୋବ୍ଲେମ୍ ହେଇଛି, କାନର ପାଖକୁ ଯିବୁ ନା ଆଖିର ପ୍ରୋବ୍ଲେମ୍, I ଡିପାର୍ଟମେଣ୍ଟକୁ ଯିବୁ। ଏଣୁ ଆମର ଯେତେବେଳେ ଯେଉଁ ପ୍ରକାର ରୋଗ ହେଇଥାଏ ଯାଉ। ଯେତେବେଳେ ଏଇ ରୋଗର ନ ଜାଣିପାରିଲେ ସେ ଡକ୍ଟର ଫରୱାର୍ଡ଼ କରିଥାନ୍ତି, ଏଇ ଡିପାର୍ଟମେଣ୍ଟକୁ ଯାଅ, ଏଇଟାରୁ କିଛି ଆମେ ଜାଣିପାରୁନୁ, ସେଠିକି ଯିବୁ। ଏମିତି ହେଇକି ଆମେ ସବୁ ଦେହର ରୋଗକୁ ଭଲ କରୁ। କିନ୍ତୁ ସେମିତି ଏକ୍ଜାକ୍ଟ ଏମିତି ଆମର ଯେଉଁ ରୋଗ ହେଇଛି, ସେଇ ରୋଗ ଗୋଟେ ଗ୍ରହଙ୍କ ସହିତ କନେକ୍ସନ୍ ଅଛି। ସେଇ ଗ୍ରହଙ୍କୁ ଯଦି ପୂଜା କରିବେ, ସେଇ ଗ୍ରହଙ୍କର ରିଲେଟେଡ଼୍ ଖାଦ୍ୟ ଖାଇବେ। ଖାଲି ପୂଜା କଲେ ଶରୀର କିଛି ବୁଝେ ନା। ଶରୀରକୁ ଦରକାର ସେ ରିଲେଟେଡ଼୍ ନିରାକରଣ ପାଇଁକି କିଛି ଖାଦ୍ୟ, କିଛି ମେଡ଼ିସିନ। ଯେମିତି ଆମେ ଖାଉ, ବଡ଼ିକୁ ଦରକାର, ସେମିତି କିଛି ଖାଦ୍ୟ ବି ଦରକାର। ସେଇ ଖାଦ୍ୟ, କେଉଁ ଖାଦ୍ୟ ଖାଇବେନି, କେଉଁ ଖାଦ୍ୟ ଖାଇବେ, ଯାହାଦ୍ୱାରା କି ଶରୀର ଜଲ୍ଦି ସୁସ୍ଥ ହେଇଯିବ। ଆପଣଙ୍କର ଧର ଡାଇବେଟିସ୍ ହେଇଛି, ଏଇଟା ସାଧାରଣ କଥାରେ ବୁଝେଇ ଦେଉଛି। ସାଧାରଣ ମିଠା ଖାଇବେ ନାହିଁ। କେଉଁଟା ଜିନିଷ ଖାଇବେ? ପିତା ଖାଇବେ। ତେଣୁ ମିଠା ହେଉଛି ଯିଏକି ଶୁକ୍ରଙ୍କର, ଯେଉଁମାନଙ୍କର ଶୁକ୍ର ନୀଚରେ ଥିବେ, ଶୁକ୍ର ଭଲରେ ନଥାନ୍ତି, ଡାଇବେଟିସ୍ ହେବାର ପସିବିଲିଟି ଥାଏ। ବୃହସ୍ପତିଙ୍କ ପାଇଁକି ବି ହେଇଥାନ୍ତି। ତେଣୁ ଆର ହେଉଛନ୍ତି ଯିଏକି ଶୁଭ ହେଇଥାଏ, ଭଲ ହେଇଥାଏ, ତାର ବିପରୀତ ଖାଦ୍ୟ ଖାଇବେ, ପିତା ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ। ଏଣୁ ଖାଦ୍ୟ ଦ୍ୱାରା ବି ରୋଗ ଭଲ ହେଇଥାଏ। କିନ୍ତୁ ପର୍ଟିକୁଲାର ଅଛି କେଉଁ ରୋଗ ପାଇଁକି। ଯେମିତି ପେଟ ଗ୍ୟାସ୍ ହେଉଛି, ଗ୍ୟାସ୍ ହେଇଥାଏ ବୃହସ୍ପତି ଜାତକରେ ଭଲରେ ନଥିଲେ। ଯଦି ବାରମ୍ବାର ଆପଣ ହେଉଛି, ବୃହସ୍ପତି ରିଲେଟେଡ଼୍ ଖାଦ୍ୟ ଆପଣ ଖାଇବେ, କଞ୍ଚା ହଳଦୀ ଖାଇବେ, ମେଥି ଖାଇବେ, ବୃହସ୍ପତିଙ୍କ ରିଲେଟେଡ଼୍ ବୃହସ୍ପତିଙ୍କର ମନ୍ତ୍ର ପାଠ କରିବେ। ଖାଲି ଜଷ୍ଟ ଖାଲି ହଳଦିଆ ଗୋଟେ ଧାଗାକୁ ଆପଣ ହଳଦୀରେ ଗୋଳେଇକି ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ତାକୁ 108 ବୁରୁଂ ବୃହସ୍ପତି ନମ ଜପ କରିକି ଆପଣ ହାତରେ ବାନ୍ଧିବେ। ଇଏ ବି କିଛି କିଛି ଛୋଟ ଛୋଟ କିଛି ଆପଣଙ୍କୁ ଉପଶମ ହେବ। ଆଉ ଗୋଟେ ହେଉଛି ମନର ବଳ ଯଦି ଷ୍ଟ୍ରଙ୍ଗ ହେଇଗଲା, ସେ ରୋଗ ଅଧେ ଭଲ ହେଇଯିବ। ଯେତେବେଳେ ୱିକ୍ ହେଇଯିବେ, ପ୍ୟାନିକ୍ ହେଇଯିବେ, ରୋଗ ଆହୁରି ବଢ଼ିଯାଏ। ଆମର ଗୋଟେ କିଛି ଛୋଟ ଜିନିଷ ହଉ, ହାର୍ଟବିଟ୍ ବଢ଼ିଯାଏ। ଯେଉଁମାନେ ଡରିଯାଆନ୍ତି ହେଲେ ଆହୁରି ଅଧିକ ହେଇଯାଏ, ଆଦୌ ହେବେନି। ସେଥିପାଇଁ କି ଆପଣ ସୂର୍ଯ୍ୟ କିରଣରେ ଧରି ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଉଛି, ହାର୍ଟର ପ୍ଲେସ୍ ହେଉଛି ସୂର୍ଯ୍ୟନାରାୟଣଙ୍କର, ତେଣୁ ସୂର୍ଯ୍ୟ କିରଣରେ ବସିକି ରେଗୁଲାର ଯୋଗା କରିବେ, ଆପଣ ଲୁଣ କମ୍ ଖାଇବେ, ଏସବୁ ଦୂର ହେଇଥିବ। ଏଣୁ ରୋଗ ଯେତେବେଳେ ହେଉଛି, ସେଇ ରୋଗଟା କେଉଁ ଗ୍ରହ ସହିତ କନେକ୍ସନ୍ ଅଛି, ସେଇ ଗ୍ରହଙ୍କର ଖାଦ୍ୟ ଖାଆନ୍ତୁ, ସେଇ ଗ୍ରହଙ୍କର ମନ୍ତ୍ର ଜପ କରନ୍ତୁ, ସେଇ ଗ୍ରହ ରିଲେଟେଡ଼୍ ଦାନ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କର ସେ ରୋଗ ଦୂର ହେଇଯିବ।